ହେଲାଣି ଆଜ୍ଞା, 2 ଘଣ୍ଟା ପ୍ଲସ୍ ଆମେ ଅଛୁ ଆଉ।
ଆଉ କ'ଣ ପାଇଁ ଆସିଛନ୍ତି କ'ଣ?
ଏଇଟା ପାଲ ଦିଆ ହଉଛି, ଘର ତ ଆମର ଗଳି ଯାଉଛି। ଆଉ ସରକାର କ'ଣ ପାଲ ଦେଉଛନ୍ତି ସେଇଟା ଆଣି କିଛି ପହଞ୍ଚି ନାହିଁ, ଖାଲି ଲିଷ୍ଟଟା ବାହାରୁଛି ଆଉ କଟି ଯାଉଛି, ଆଉ କିଛି ଯୋଜନା ନାହିଁ ଆମ ପାଖରେ। ଆଉ ବହୁତ ହଇରାଣ ହଉଛୁ।
କିଲୋମିଟର ଆସିଲୁ ଆଉ ଆସିକି ଏଇଠି ଆମେ 8ଟାରେ ପହଞ୍ଚିଲୁ। 8ଟାରେ ପହଞ୍ଚିକି ଏଇଟା ଜଗିକି ଅଛି। ଆମର 3 ଦିନ ବର୍ଷା ହେବାରୁ, ବେଶୀ ବର୍ଷା ହେବାକୁ ଘର ଦ୍ୱାର ଭାଙ୍ଗିଗଲା ଆଉ ସାପ ପଶିକି ଆଉ ଆମର ବାପାକୁ ସେ ଠୁକିଲା।
ଆମେ 9ଟା ବେଳେ ପହଞ୍ଚିଲୁଣି। ତ ଲୋକ ଗହଳି ଯୋଗୁଁ ଆମେ ପାଲ ଟିକେ ପାଇପାରୁନୁ, ଯାହାରି ଫଳରେ ଆମର ଘର ଦ୍ୱାର କାନ୍ଥ ବାଡ଼ି ସବୁ ଭୁଶୁଡ଼ା ଭୁଶୁଡ଼ି ହେଇଯାଇଛି। ତେଣୁକରି ଆଉ ଦରଖାସ୍ତ ଫରଖାସ୍ତ ଦେଇକି ଜଗିଛୁ। ଆଉ ପାଲ ଦେଉଛନ୍ତି ବୋଲିକିରି ସରପଞ୍ଚ କହିବାରୁ ଆମେ ସମସ୍ତେ ଆସିକି ଦରଖାସ୍ତ ଆପ୍ଲାଏ କଲୁ। ଆଉ ପାଲ ମିଳିନାହିଁ ତ, ଆଉ ମିଳିବ ନ ମିଳିବ ତାର ଗ୍ୟାରେଣ୍ଟି ନାହିଁ। ଜଗିଛୁ ଆମେ ଭୋକରେ ଶୋଷରେ। ଆଉ ନାଇଁ, ଆମର କିଛି ଘର ଫର ସରକାରଙ୍କ ଯୋଜନାରୁ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଏ ଯାକ କିଛି ମିଳିନାହିଁ ଆମ ବାଟାଗୁଡ଼ା ପଞ୍ଚାୟତ କିମ୍ବା ଆମର ଫୁଲଲାରିଆ ଗ୍ରାମରେ। ଆଉ ଏ ପ୍ରକାର ଦୁଃଖରେ ଆମେ ଭାଙ୍ଗି ପଡ଼ିଛୁ। ଏଇ ଝଡ଼ ବତାସ ବା ରୁଲି ବାତ୍ୟାରେ ଆମେ ବଡ଼ ସମ୍ମୁଖୀନ ହେଉଛୁ। ଆଉ।